ନମସ୍କାର ଫ୍ରେଣ୍ଡସ୍, ମୁଁ ବିକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବିଟେକି ଚ୍ୟାନେଲକୁ। ମୋର ବନ୍ଧୁମାନେ, ଆଶା କରେ ସମସ୍ତେ ବହୁତ ଭଲରେ ଥିବ। ମୋର ଚାଷୀ ଭାଇ ଭଉଣୀମାନେ, ଯେଉଁମାନେ ପୂର୍ବରୁ ମୁଁ ଏକ ଭିଡ଼ିଓ ପଠାଇଥିଲି, 12ତମ କିସ୍ତି ପିଏମ୍ କିଷାନର ପାଇନାହାନ୍ତି ଏବଂ ଏବେ 13ତମ କିସ୍ତି ଅଲରେଡ଼ି ଡିକ୍ଲାର ହେଇଗଲାଣି ସରକାରଙ୍କ ତରଫରୁ ଏହି ଡିସେମ୍ବର ଲାଷ୍ଟ ସୁଦ୍ଧା ପଇସାଟା ପାଇବା ପାଇଁ। ତ ଯେଉଁମାନେ ପାଇନଥିଲେ ପ୍ରଥମରୁ ପଇସାଟି, ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା ଲ୍ୟାଣ୍ଡ ସିଡ଼ିଂ। ସବୁକିଛି ଠିକ୍ ଥିଲା, କିନ୍ତୁ ଏଇ ଲ୍ୟାଣ୍ଡ ସିଡ଼ିଂ ପାଇଁ ପଇସାଟା ଆସୁନଥିଲା। ଆଗରୁ ମୁଁ ପ୍ରମାଣ ଦେଇଥିଲି, ଏବେ ଆଜି ଲାଇଭ୍ ପ୍ରମାଣ ସହିତ ମୁଁ ଦେଖାଉଛି ଯେ କେମିତି ଆପଣମାନେ କ'ଣ କଲେ ଏହି 2000 ପ୍ଲସ୍ ଆଉ 13ତମ କିସ୍ତିର 2000 ପଇସାଟି ପାଇପାରିବେ। ତ ଚାଲନ୍ତୁ ଏହି ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଦେଖିବା। ତ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଏହି ଭିଡ଼ିଓଟିର ଉପଯୋଗ କରିପାରିବେ। ତ ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ପ୍ରିୟ ବନ୍ଧୁମାନେ ଏବଂ ଚାଷୀ ଭାଇ ଭଉଣୀମାନେ, ଏବେ ମୁଁ ଦେଖାଉଛି ଲାଇଭ୍ ଡେମୋଟି। ତ ଯେଉଁଟାକି ଦେଖିପାରୁଥିବା ଆଜିର ଡେଟ୍ ହେଉଛି 4 ଡିସେମ୍ବର 3:30। ତ ଟୋଟାଲ ଭିଡ଼ିଓରେ ମୁଁ ଦେଖାଉଛି, ନାଁଟି ଏଠି ଦେଖିପାରୁଥିବେ, ଷ୍ଟେଟ୍ ଦେଖିପାରୁଥିବେ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଲାଷ୍ଟ ଦୁଇଟାକୁ ଛାଡ଼ିକି ମୁଁ ଶୋ କରୁଛି ଆପଣଙ୍କ ପାଖରେ। ରେଜିଷ୍ଟ୍ରେସନ ଡେଟ୍ଟି ମଧ୍ୟ ଦେଖିପାରୁଥିବେ, 2019ରେ ହେଇଛି। ଆଧାର ଅଥେଣ୍ଟିକେସନ ଷ୍ଟାଟସ୍ ବି ସକ୍ସେସ୍ ଅଛି, eKYC ବି ସକ୍ସେସ୍ ଅଛି, eligibility yes, payment mode Aadhaar, then account number ବି ଅଛି। ଦେନ୍ PFMS bank record has been accepted by PFMS ବି ଠିକଠାକ ଅଛି। ଆଉ PFMS response date ଯେଉଁଟାକି 3/3/2022ରୁ ଅଲରେଡ଼ି ହେଇଯାଇଛି। ତ ଏଠି ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂଟା ହେଇନି। ତ ଏଇ ଲ୍ୟାଣ୍ଡ ସିଡ଼ିଂ ଯୋଗୁଁ ଏ ବନ୍ଧୁଙ୍କର ପଇସାଟା ଆସିନାହିଁ। ତ ଆମେ କ'ଣ କଲୁ ଯେ ଏଇ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହେଇଛି। ତ ଦେଖିଦିଅନ୍ତୁ ଏଇ ଭିଡ଼ିଓଟିରେ। ଚାଲନ୍ତୁ PFMSର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଆମର ସେଠିକି ଦେଖିବା ଯାଇକି। ତ ଏଇ ଭିଡ଼ିଓଟିରେ ମୁଁ ଦେଖେଇ ଦେଉଛି, ଦେଖି ନିଅନ୍ତୁ, ନାଁଟି ଆପଣଙ୍କର ଠିକ୍ ଅଛି। ତାପରେ ଷ୍ଟେଟଟି ଦେଖିପାରୁଥିବେ, ଭିଲେଜ ମଧ୍ୟ ଦେଖିପାରୁଥିବେ ଏବଂ ରେଜିଷ୍ଟ୍ରେସନ ଡେଟ୍ଟି ମଧ୍ୟ ଦେଖିପାରୁଥିବେ। ତ ସେମ୍ ରେଜିଷ୍ଟ୍ରେସନ ନାଁଟି ଦେଖିଲେ, ଏହା ଦେଖେଇବାର ମାନେ ଆପଣ ଜାଣିଦେବେ ଯେ ଏହା ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ତ ଡେଟ୍ଟି ମଧ୍ୟ ତଳେ ଦେଖିପାରୁଥିବେ, 4 ଡିସେମ୍ବର ଶୋ କରୁଛି। ତ ରେଜିଷ୍ଟ୍ରେସନ ଡେଟ୍ ଠିକ୍ ଅଛି, eKYC ବି ସକ୍ସେସ୍ ଅଛି, ଆଧାର ଅଥେଣ୍ଟିକେସନ ବି ସକ୍ସେସ୍, ଏଲିଜିବିଲିଟି କ୍ରାଇଟେରିଆ ବି ସକ୍ସେସ୍। ତ ତଳେ ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂ ଏଠି ୟେସ୍ ଅଛି। ତ ପୂର୍ବରୁ ମୁଁ ଦେଖେଇଥିଲି ତୁମକୁ, ଏଠି ଆପଣଙ୍କର ନୋ ଅଛି। ତ ଏଠି ତୁମର ନୋ ଅଛି, କିନ୍ତୁ ଏଠି ତୁମର ୟେସ୍ କେମିତି ହେଲା? ଏଠି ତୁମର ୟେସ୍ କେମିତି ହେଲା? ତ ଏଇ ଭିଡ଼ିଓରେ ତୁମେ ଦେଖିପାରିଲ ଆମକୁ କ'ଣ କରିବାକୁ ପଡ଼ିଲା ଯେ ତୁମର ନୋ ଯୋଉଟା ଥିଲା ଲ୍ୟାଣ୍ଡ ସିଡ଼ିଂଟି, ସେଇଟା ୟେସ୍ରେ ପରିଣତ ହେଲା। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏକ ଚ୍ୟାନେଲ ଯୋଉଟାକି ବାହାରିଛି କୃଷକ ଓଡ଼ିଶା, ଏଥିରେ ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କରିସାରିଲା ପରେ ତୁମର ସେଇଟା 100% ସକ୍ସେସ୍ ହେବ। ମୁଁ ଆଉ ଏକ ଭିଡ଼ିଓରେ ତୁମକୁ କହିଦେବି କେମିତି ଆପ୍ଲାଏ କରିବେ, କ'ଣ କରିବେ ବୋଲି, ତାପରେ ତୁମେ ସେଇ ଅନୁସାରେ କରିବ। ତ ଏବେ ପ୍ରୁଫ୍ ଦେଖିପାରିଲ କେମିତି ହେଲା ଲ୍ୟାଣ୍ଡ ସିଡ଼ିଂ ୟେସ୍। ଯଦି ଚ୍ୟାନେଲଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର ଫ୍ରେଣ୍ଡସ୍, ଧନ୍ୟବାଦ।